ପଶ୍ଚିମ ଓଡ଼ିଶାକେ ବାରମ୍ବାର ସବୁ କ୍ଷେତ୍ରରେ ଅବହେଳା ଲାଗି ଭିନ୍ନ ଭିନ୍ନ ଜିଲ୍ଲାରେ ସରକାର ବିରୁଦ୍ଧରେ ଉଠୁଛେ ବିରୋଧର ସ୍ୱର। ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣମାନଙ୍କୁ ସ୍ୱାଗତ। ଆଜ ଝାରସୁଗୁଡ଼ା ଜିଲ୍ଲା କୋଶଲ ସେନା ତରଫନୁ ଝାରସୁଗୁଡ଼ା ବସଷ୍ଟାଣ୍ଡ ସ୍ଥିତ ଗାନ୍ଧୀ ଛକରେ ଗୋଟେ ବିକ୍ଷୋଭ ବା ପ୍ରତିବାଦ ପ୍ରଦର୍ଶନ କରାଯାଇଥିଲା। ସେମାନଙ୍କର ଦାବି ହେଲା ଯେ ଝାରସୁଗୁଡ଼ା ଜିଲ୍ଲାରେ ଖଣି ଖଦାନ ଶିଳ୍ପ ଭରି ଉଠିଥିଲେ ବି ଇନେ ସ୍ଥାନୀୟ ନିଯୁକ୍ତି ବିଲକୁଲ ନାଇଁନ, ଯୁବକମାନେ ବେକାର। ତେଣୁକରି ଆଜି ଝାରସୁଗୁଡ଼ା କୋଶଲ ସେନା ତରଫରୁ 5 ଦଫା ଦାବି ନେଇକରି ଗାନ୍ଧୀ ବସଷ୍ଟାଣ୍ଡ ଗାନ୍ଧୀ ଛକରୁ ଜିଲ୍ଲାପାଳ ଅଫିସ ପର୍ଯ୍ୟନ୍ତ ପଦଯାତ୍ରାରେ ଆସିକରି ଦାବିପତ୍ର ପ୍ରଦାନ କରାଯାଇଥିଲା ଏବଂ 15 ଦିନ ସମୟ ଦିଆଯାଇଥିଲା। 15 ଦିନ ଭିତରେ ଯଦି ଦାବି ପୂରଣ ନ ହୁଏ, ଆଗାମୀ ଦିନରେ ଏସବୁ ଇସ୍ୟୁକୁ ନେଇକରି ଝାରସୁଗୁଡ଼ାରେ ବିରାଟ ଆନ୍ଦୋଳନ କୋଶଲ ସେନା କରିବା ବୋଲି ଚେତାବନୀ ଦେଇଥିଲା। ବେଦାନ୍ତ, ଭୂଷଣ, NTPC, MCL, Birla, ଆହୁରି ଅନେକ ଖଣି ଖଦାନ ବା କଳକାରଖାନା ଥିଲେ ବି ଇନର ଯୁବକମାନଙ୍କୁ ଯେ ନିଯୁକ୍ତି ନାଇଁ ମିଲବାର, ଇନର ଯୁବକ ମନରେ କୋହ ବିଦ୍ରୋହ। ବର୍ତ୍ତମାନ ସେମାନେ ଆନ୍ଦୋଳନ ମୁହାଁ, ରାଜରାସ୍ତାରେ ସେମାନେ ଗର୍ଜନ କଲେନ। ଯଦି ଜିଲ୍ଲାସ୍ତରୀୟ ବା ଜିଲ୍ଲାସ୍ତରୀୟ ସ୍ଥାନୀୟ ନିଯୁକ୍ତି ନାଇଁ କରାଯାଏ, ଜିଲ୍ଲାସ୍ତରୀୟ ନିଯୁକ୍ତି ଯୋଜନା ନାଇଁ କରାଯାଏ, ଆଗାମୀ ଦିନରେ ଆନ୍ଦୋଳନ ଆହୁରି ଭୟାବହ ହେବା ବୋଲିକରି ଯୁବକମାନଙ୍କ ତରଫରୁ ମତ ପ୍ରକାଶ ପାଇଛେ। ବିଭିନ୍ନ କ୍ଷେତ୍ର ବର୍ତ୍ତମାନ ପଶ୍ଚିମ ଓଡ଼ିଶାରେ ଏମ୍ସକେ ନେଇକରି ଆନ୍ଦୋଳନ, କ୍ୟାନ୍ସର ହସ୍ପିଟାଲକେ ନେଇକରି ଆନ୍ଦୋଳନ, ସମ୍ବଲପୁରୀ ଭାଷାକେ ଅଷ୍ଟମ ସୂଚୀକେ ସାମିଲ କରବାର ଲାଗି ଆନ୍ଦୋଳନ, ହାଇକୋର୍ଟ ବେଞ୍ଚକେ ନେଇକରି ଆନ୍ଦୋଳନ, ବିଭିନ୍ନ ପ୍ରକାର ଅବହେଳାକେ ନେଇକରି ଆନ୍ଦୋଳନ, ପଶ୍ଚିମ ଓଡ଼ିଶାର ବିକାଶ ପରିଷଦ ଅଫିସ ହଉଛେ ସେଟାକେ ନେଇକରି ବି ବାରମ୍ବାର ଦାବି ଉଠୁଛେ, କିନ୍ତୁ ସରକାର କର୍ଣ୍ଣପାତ ନାଇଁ କରବାର, ଯେଣୁକରି ଆନ୍ଦୋଳନ ବଢ଼ୁଛି।
ଜୁହାର, ଜୟ କୋଶଲ। ମୋ ନାଁଟା ବୀରବଲ ମହାକୁର।
ଆଜି ଆପଣମାନେ ଝାରସୁଗୁଡ଼ା ବସଷ୍ଟାଣ୍ଡ ଗାନ୍ଧୀ ଚୌକରୁ ଜିଲ୍ଲାପାଳ ଅଫିସ ପର୍ଯ୍ୟନ୍ତ ପଦଯାତ୍ରା କଲେ, ତ କାଣା ଦାବି ଥିଲା ସାର୍?
ଆମର ଦାବି ତ ଆଜ୍ଞା ଦେଖୁନ୍, ଆମେ ଆକ୍ଚୁଆଲି ଆମର ଜିଲ୍ଲା ଭିତ୍ତିକ ନିଯୁକ୍ତି ଚାହୁଁଛୁ। ଆଉ ଯେତେବେଳେ କେନ୍ସି ବି ପଦପଦବୀ ବାହାରୁଛେ, ସବୁବେଳେ ଖାଲି ଓଡ଼ିଶାରେ ଯାହା ବି ଡିକ୍ଲେୟାର ହେଉଛି, ସବୁ କଟକ ଭୁବନେଶ୍ୱରରେ ବସିକରି ଡିକ୍ଲାରେସନ୍ ହେଉଛି। ଆମର ଇଆଡ଼ର ପିଲାମାନେ ବହୁତ ସଂଖ୍ୟାରେ ପଢ଼େଇକରି ଲକ୍ଷ ଲକ୍ଷ ପିଲା ବେକାରୀ ବୁଲୁଛନ୍। ଇନି ପିଲା ଯଦି ଦାଦନ ଖଟିଯିବେ, ଇନୁ କଳକାରଖାନା ବଢ଼ି ରହିଛେ। ତ ସେଥିର୍ଲାଗି ଆମେ ଆମର ଗୋଟେ ଦାବି ଯେ ଜିଲ୍ଲା ଭିତ୍ତିକ ନିଯୁକ୍ତି ଦିଆଯାଉ ଆଉ ସେପାରେଟ୍ କୋଶଲ ଷ୍ଟେଟ୍ ଦାବି ନେଇକରି ବି ଆମେ ଆଇଛୁ। ଯଦି ଆମକୁ ଜିଲ୍ଲା ଭିତ୍ତିକ ନିଯୁକ୍ତି ନ ଦେବେ, ତାହେଲେ ଆମେ ବାଧ୍ୟ ହୋଇକରି ଓଡ଼ିଶା ସରକାରନୁ ଅଲଗା ହେମୁ। ଆଉ ଏଥିର୍ଲାଗି ଯାହା କରା ବି ଯାଉ, ମାନେ ଜୀବନ ଟାଇମ୍ ପଲେ ଜୀବନ ବି ଦେବାର ଲୋକ ତୟାର ଅଛନ୍। ଆଉ ସେଥିର୍ଲାଗି ପ୍ରଶାସନ ହିଁ ଦାୟୀ ହେ, ଯେନ୍ଟାକି ଏତ୍କି ଦିନ ଯାକ ଆମକୁ ଓଡ଼ିଶା ସରକାର ସବୁବେଳେ ଠକି ଆସିଛେ ଆଉ ଠକବାର ଶିକାର ହେଇଛୁ ବୋଲିକିରି ଆଜ ବାଧ୍ୟ ହେଇକରି ଆମେ ଏ ଜାଗାରେ ଠିଆ ହେଇଛୁ। ବହୁତ ବଢ଼ିଆ କ୍ୱେଶ୍ଚନ୍ କଲେ ଆଜ୍ଞା। ଏଥୁନ୍ ଦେଖୁନ୍, ଯେତେବେଳେ ବି ଆମେ ଆମର ଏରିଆର ନେତାମାନଙ୍କ ନିକେ କେନ୍ସି ବି ଜିନିଷଟେ ଜଣାବାର ଗଲେ, ଆମର ଝାରସୁଗୁଡ଼ାରେ ଅମକା ଜିନିଷଟା ନାଇଁ ହେଇପାରବା, ଗଭର୍ଣ୍ଣମେଣ୍ଟ କଲେଜଟେ ନେନ କି ଆଉ କେନ୍ସି ହସ୍ପିଟାଲ ନେନ ବୋଲି ଯେତେବେଳେ ଜଣାଉଛୁ, ସେମାନେ ସବୁବେଳେ ତାଙ୍କର ଚୌକିକେ ବଞ୍ଚାବା ଲାଗି ଚାହୁଁଛନ୍। ସେମାନେ ଖାଲି କଟକିଆ ସରକାରର ଗୋଲାମ ହନ୍, ବାକି କିଛି ନୁହେଁ। ସେ ଇନୁ ବଡ଼େ ବଡ଼େ କରି ଛାତି ପିଟୁଛନ୍, ଆମେ ଏଇଟା ଫଳନା ଢିମକା ବୋଲିକିରି, କିଛି ନୁହେଁ। ସେ ଏମାନେ ଗୋଟେ ଗୋଟେ କାପୁରୁଷ ହନ୍। ଆଉ ଏମାନେ ଇନୁ ବାଘ ଗୋଟେ ଗୋଟେ ବୋଲି ଦେଖା ଦେସନ୍, ହେଲେ ଯେତେବେଳେ କଟକ ଭୁବନେଶ୍ୱରକେ ପହଞ୍ଚି ଯାଉଛନ୍, ଏମାନେ ଗୋଟେ ଗୋଟେ କୁକୁର ସାଙ୍ଗେ ସମାନ ହେଇଯାଉଛନ୍। ଆଉ ଏଟାକୁ ଯାହା କହିଲେ ବି ତାଙ୍କର କିଛି ସେନୁ ନାଇଁ ଶୁଣବାର୍। ଫେର୍ ବି ଏମାନେ ସେ ନୀଲଜ ଘରର ସେରା କୁନା ଭଳିଆ ଏମାନେ ଆମର ନେତା ମନ୍ତ୍ରୀଟା ହନ୍ ବୋଲି ମୁଇଁ ଭାବୁଛେ। ଭବିଷ୍ୟତକେ ଏଥିର୍ ଉଠାବାର ବ୍ୟବସ୍ଥା କରାହଉଛି ଆଜ୍ଞା। ଯେତେବେଳେ କୋଶଲ ଆନ୍ଦୋଳନ କାଣା ଯେ ଲୋକ ଜାଣିଲେ ନ, ଧୀରେ ଧୀରେ କରି ଜାଣିପାରିଲେ ନ, ଇ ଏରିଆର ନେତା ମନ୍ତ୍ରୀଙ୍କ ଲାଗି ଆଉ କିଛି ଚାରା ନେନ। ଭବିଷ୍ୟତ ଦିଶୁଛେ ଜଲ ଜଲ ହେଇକରି। ଆଇବା ଦିନକେ ଇ ନେତା ମନ୍ତ୍ରୀ କିଏ ନେତନ୍, ଏଟାକୁ ନିଶ୍ଚୟ କେନ୍ କେନ୍ କରି ଫିକି ଦେବେ।